ଆଜି ଆମେ ଇଂଲିଶର ଦୁଇଟା ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଜାଣିବା, ଯୋଉଟା କି ଡେ ଟୁ ଡେ କନଭରସେସନରେ ମୋଷ୍ଟଲି ୟୁଜ୍ ହେଇଥାଏ ସେ ଦୁଇଟା ଫ୍ରେଜେସ୍। ତ ସେ ଫ୍ରେଜେସ୍ କ'ଣ ରହିଛି? ଯେମିତିକି ଆମେ ଓଡ଼ିଆରେ ସେଣ୍ଟେନ୍ସ କହିଥାଉ କି ତୁମ ବ୍ୟବହାରରୁ ଲାଗୁଛି ତୁମେ ଭଲ ଲୋକ ନୁହଁ, ତୁମ କଥାବାର୍ତ୍ତାରୁ ଲାଗୁଛି ତୁମେ ମିଛ କହୁଛ। ତ ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ସେମିତି ଯଦି କହିବା କି ଆସିଲା ବେଳେ ଗୋଟେ ପ୍ୟାକେଟ୍ କ୍ଷୀର ଆଣିବ, ଅଫିସରୁ ଆସିଲା ବେଳେ କିଛି ପନିପରିବା ନେଇ ଆସିବ, ବଜାରରୁ ଆସିଲା ବେଳେ ମୋ ପାଇଁ କିଛି ଆଣିବ, ତାହେଲେ ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ସେଇଟା ଆମେ ଜାଣିବା। ଫାର୍ଷ୍ଟ ଆମେ ଜାଣିବା କି ତୁମ ବ୍ୟବହାରରୁ ଲାଗୁଛି ତୁମେ ଭଲ ଲୋକ ନୁହଁ। ଏଥିପାଇଁ ଆମେ କ'ଣ ଫ୍ରେଜ୍ ୟୁଜ୍ କରିବା ନା your dash suggest. ଏଇ ଡ୍ୟାସ୍ ଯୋଉ ଅଛି, ଡ୍ୟାସ୍ଟା ଆମେ କ'ଣ ୟୁଜ୍ କରିବା ନା ଯୋଉଟା ଆମେ କହୁଥିବା କି ବ୍ୟବହାର, ପୋଷାକ, କଥାବାର୍ତ୍ତା, ସେଇଟା ହିଁ ଆମେ ୟୁଜ୍ କରିବା। ତ your dash suggest, ତାର ଓଡ଼ିଆ ମିନିଂ ରହିବ କି ତୁମ ଡ୍ୟାସ୍ରୁ ଲାଗୁଛି, ମିନ୍ସ ତୁମ ବ୍ୟବହାରରୁ ଲାଗୁଛି, ତୁମ କଥାବାର୍ତ୍ତାରୁ ଲାଗୁଛି, ତୁମ ପୋଷାକରୁ ଲାଗୁଛି, ତୁମ ଚାଲିରୁ ଲାଗୁଛି। ତ ଏମିତି ଆମେ ଏଇ ଫ୍ରେଜଟା ଆପଣ ଜାଣିଗଲେ। ଯେମିତି କହିବା ତୁମ ବ୍ୟବହାରରୁ ଲାଗୁଛି ତୁମେ ଭଲ ଲୋକ ନୁହେଁ, ତୁମ ବ୍ୟବହାରରୁ ଲାଗୁଛି, your behaviour suggest you are not a nice person. ତୁମେ ଭଲ ଲୋକ ନୁହଁ, you are not a nice person. ସେମିତି କହିବା କି ତୁମ ପୋଷାକରୁ ଲାଗୁଛି ତୁମର କୁଆଡେ ଯିବାର ଅଛି ବା ତୁମ ପୋଷାକରୁ ଲାଗୁଛି ତୁମେ କୁଆଡେ ଯାଉଛ। ତ ଆମେ ଏଠି କହିଲେ କି ତୁମ ପୋଷାକରୁ ଲାଗୁଛି, your clothes suggest, your clothes suggest you are ready to go somewhere, you are ready to go somewhere. ସେମିତି କହିବା ତୁମ କଥାବାର୍ତ୍ତାରୁ ଲାଗୁଛି ତୁମେ ମିଛ କହୁଛ। ତୁମ କଥାବାର୍ତ୍ତାରୁ ଲାଗୁଛି, your talking suggest, your talking suggest you are telling a lie. ତୁମେ ମିଛ କହୁଛ, you are telling a lie. Next phrase ଦେଖିବା। ଯେମିତି ଆମେ ସେଣ୍ଟେନ୍ସ ଦେଖିବା କି ଆସିଲା ବେଳେ ଗୋଟେ ପ୍ୟାକେଟ କ୍ଷୀର ଆଣିବ, ଅଫିସରୁ ଆସିଲା ବେଳେ କିଛି ପନିପରିବା ନେଇ ଆସିବ। ତ ଆସିଲା ବେଳେ ଆମେ କହୁଛେ, ସେ ଅଫିସରୁ ଆସିଲା ବେଳେ ହେଉ କି ବଜାରରୁ ଆସିଲା ବେଳେ ହେଉ, ନହେଲେ ଖାଲି ଆସିଲା ବେଳେ ଆମେ ୟୁଜ୍ କରୁଛେ। ସେଥିଲାଗି ଆମେ ଫ୍ରେଜ୍ ୟୁଜ୍ କରିବା କି ହ୍ୱାଇଲ୍ କମିଂ। ଆଣ୍ଡ ଗୋଟେ ପଏଣ୍ଟ ମନେ ରଖିବେ କି ହ୍ୱାଇଲ୍ ସହିତ ସବୁବେଳେ ଆମେ ଭର୍ବର fourth form, means ING form ବ୍ୟବହାର କରିବା। ଯେମିତି ଆମେ କହିବାନି କି ହ୍ୱାଇଲ୍ କମ୍ କହିବାନି, କମ୍ର ଏଠି ଯେମିତି ଆମେ ଫୋର୍ଥ ଫର୍ମ ୟୁଜ୍ କଲେ କି କମିଂ, ହ୍ୱାଇଲ୍ କମିଂ ମିନ୍ସ ଆସିଲା ବେଳେ। ସେମିତି କହିବା କି ଆସିଲା ବେଳେ ଗୋଟେ ପ୍ୟାକେଟ କ୍ଷୀର ଆଣିଦେବ ବା ଆସିଲା ବେଳେ ଗୋଟେ ପ୍ୟାକେଟ କ୍ଷୀର ଆଣିବ। Bring a packet of milk while coming. ଗୋଟେ ପ୍ୟାକେଟ କ୍ଷୀର ଆଣିବ, bring a packet of milk while coming. ସେମିତି କହିବା ଅଫିସରୁ ଆସିଲା ବେଳେ କିଛି ପରିବା ନେଇ ଆସିବ। Bring some vegetables while coming from the office. ଆସିଲା ବେଳେ, ହ୍ୱାଇଲ୍ କମିଂ, ଅଫିସରୁ, from the office. Bring some vegetables while coming from the office. ସେମିତି କହିବା କି ବଜାରରୁ ଆସିଲା ବେଳେ ମୋ ପାଇଁ କିଛି ଆଣିବ। Bring something for me while coming from the market. Bring something for me while coming from the market. ଆସିଲା ବେଳେ, ହ୍ୱାଇଲ୍ କମିଂ,